ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା କୋରାପୁଟ ଜୟପୁର ସହରରେ ଥିବା ପରିବା ମାର୍କେଟ। ସର୍ଟ ସର୍କିଟ ଯୋଗୁଁ ଭୋର 4ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଏହି ଦୈନିକ ପରିବା ମାର୍କେଟରେ 120ଟି ଦୋକାନ ଘର ଥିବା ସୂଚନା ରହିଛି। ଏଥିରେ ପ୍ରାୟ 20ଟି ଦୋକାନ ଘର ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ତେବେ କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରିବା ମାର୍କେଟର ମଝିରେ ନିଆଁ ଲାଗିବା ପରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରମେଶ, କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ପରିବା ମାର୍କେଟରେ ନିଆଁ ଲାଗିଛି ଏବଂ ଭୋର 4ଟା ସମୟରେ, ଯେଉଁ ସମୟରେ କି ସମସ୍ତେ ଶୋଇଥାନ୍ତି। ତ ପ୍ରଥମେ ନିଆଁ ଲାଗିଥିବାର ଖବର କେମିତି ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଗଲା?
ରୀମା, ଦେଖନ୍ତୁ, ବର୍ତ୍ତମାନ ମୁଁ ଜୟପୁର ସହର ଡେଲି ମାର୍କେଟ ପରିସରରେ ଅଛି। ମୋ ପଛପଟେ ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ନିଆଁର ମୁହଁରେ ସବୁକିଛି ଜଳି ପଡ଼ିଯାଇଥିବା କଞ୍ଚା ପରିବାପତ୍ର। ଯେଭଳି ନିଆଁ ଲାଗିବା କଥା, ସର୍ଟ ସର୍କିଟ୍ ହୋଇ ଏଠାରେ ନିଆଁ ଲାଗିଗଲା ଏବଂ ହୁ ହୁ ବେଗରେ ଯେଭଳି ଜଳିଗଲା, ଏଠାରେ 40ରୁ 50 ଦୋକାନ ବର୍ତ୍ତମାନ ଏବେ ପୋଡ଼ି ପାଉଁଶ ହେଇଯାଇଛି। ଯାହାକି ନିଆଁ ଲାଗିବାର ଘଟଣା ସକାଳ 4ଟାରେ ହୋଇଥିଲା, କିନ୍ତୁ ସମସ୍ତେ ଦୋକାନୀବାଲା ନିଜର ସାମାନପତ୍ର ପ୍ରତିଦିନ ପିଣ୍ଡି ଉପରେ ରଖି ଘୋଡ଼ାଘୋଡ଼ି କରିକି ସେମାନେ ଯାଆନ୍ତି ଆଉ ଜଗିବା ପାଇଁ ଏଠାରେ ୱାଚମ୍ୟାନ୍ ମଧ୍ୟ ଦୁଇ ତିନିଟା ରହିଥାନ୍ତି, ଶୋଇଥାନ୍ତି। ଯେତେବେଳେ ସର୍ଟ ସର୍କିଟ୍ରେ ନିଆଁ ଲାଗିଲା, ସେହି ସମୟରେ ୱାଚମ୍ୟାନ୍ ମାନେ ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଦୋକାନୀବାଲାକୁ ଖବର ଦେଇଛନ୍ତି। ଦୋକାନୀବାଲା ତରଫରୁ ଫାୟାର ବିଭାଗ, ଅଗ୍ନିଶମ ବିଭାଗକୁ ଖବର ଯାଇଛି। ଅଗ୍ନିଶମ ବିଭାଗ ଆସିକି ଏଠାରେ ପହଞ୍ଚିଲା ଜୟପୁର, କିନ୍ତୁ ଯେଭଳି ବେଗରେ ଜଳୁଥିଲା, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆଳୁ ପିଆଜ ଠାରୁ ଆରମ୍ଭ କରି ଜଳୁଥିଲା, ସଙ୍ଗେ ସାଙ୍ଗେ ଦମକଳ ଗାଡ଼ି ଦ୍ୱାରା ଆୟତ ହୋଇପାରିଲା ନାହିଁ। ପୁଣି ଆଉଥରେ କୋରାପୁଟକୁ ଯୋଗାଯୋଗ କରାଯାଇଥିଲା। କୋରାପୁଟର ଆଉ ଏକ ଦମକଳ ଅଗ୍ନିଶମ ବିଭାଗ ଗାଡ଼ି ଏଠାକୁ ଆସିଲା। ପୁଣି ଉଭୟ ଦୁଇଟି ଗାଡ଼ିରେ ନିଆଁକୁ ପ୍ରାୟ ଦେଢ଼ ଘଣ୍ଟା କାଳ ଲାଗିଲା ଆୟତ କରିବା ପାଇଁ ଏବଂ ସକାଳ ପାଇଲା ଦୃଶ୍ୟ ଦେଖିବାକୁ ମିଳିଲା, ଏଭଳି ଧୂଆଁ ଯେମିତି ବାହାରୁଛି ପ୍ରତ୍ୟେକ ପିଣ୍ଡିରୁ। ତାପରେ ସମସ୍ତ ଦୋକାନୀବାଲା ଏକଜୁଟ ହୋଇ ଏଠାକୁ ଆସିଲେ ଏବଂ ସମସ୍ତେ ଆକଳନ କରୁଛନ୍ତି ଯେ ଆମର କେତେ ନଷ୍ଟ ହୋଇଛି, କିଭଳି। ଯାହା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଜୟପୁରର ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବଜାର। ପ୍ରତିଦିନ ଏଠାରୁ ଜିଲ୍ଲାର କୋଣ ଅନୁକୋଣକୁ ପରିବା ଯାଏ, କାରଣ ରାୟପୁରରୁ ଏଠାକୁ ଆସେ ଏବଂ ଛତିଶଗଡ଼କୁ ଲିଙ୍କ ରହିଛି, ଯାହାଫଳରେ ଏଠାରୁ ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଭଳି ରାୟଗଡ଼ା ସବୁ ଜାଗାକୁ ପନିପରିବା ପ୍ରତିଦିନ ଏଠାରୁ ଯାଇଥାଏ। ଆଉ ଏଠାରେ ଆପଣ ଯେଉଁ ପନିପରିବା ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଭଳି ପଡ଼ିକି ରହିଛି, ଲାଗିକି ରହିଛି। ଆଉ ୟାରି ଭିତରେ ସବୁଠୁ ବଡ଼ ରହିଲା, ଯେଉଁ ଦୋକାନବାଲା ମାନେ ଦିନ ମଜୁରିଆ ଏଠାରେ କାମ କରୁଥିଲେ ବା ସେମାନଙ୍କର ନୀତିଦିନିଆ ଯେଉଁ ବ୍ୟବସାୟ ଥିଲା, ଯାହା ରହିଥିଲା ସେମାନଙ୍କ ଯେଉଁ ଆଜି କେତେ ପରିବା ଆସିଲା, କାହାକୁ କେତେ ବିକ୍ରି କଲେ, କେତେ ଉଧାରି ଦିଆଯାଇଥିଲା, କେତେ ଉଧାରି ଖାତା ରହିଛି, ସେସବୁ କାଗଜପତ୍ର ମଧ୍ୟ ପୋଡ଼ିକିରି ନଷ୍ଟ ହୋଇଯାଇଛି। ଯାହାଫଳରେ କି ସେମାନଙ୍କର ଏ ଯେଉଁ ଆକଳନ କରିବା ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଏବେ ଦେଖାଦେଇଛି। ନିଶ୍ଚିତ ରୂପେ ଆମେ କହିପାରିବା, ଏଇ ଯେଉଁ ନିଆଁ ଲାଗିଲା, ଯାହା ଲୋକମାନଙ୍କର ଗହଳି ଦେଖୁଛନ୍ତି, ସକାଳ ପାଇଲେ ରବିବାର ଆଜି ଏଠାରେ ଆସୁଥିଲେ, କିନ୍ତୁ ଯାହାଫଳରେ କି ସେମାନେ ଯେଉଁ ଦୋକାନ ବଜାର ଯେଉଁ ଯେଭଳି ପରିସ୍ଥିତିରେ ଲୋକ ନା ପନିପରିବା କିଣିପାରୁଛନ୍ତି ନା ବ୍ୟବସାୟୀ ତାର ବିକ୍ରି କରିପାରୁଛି, ଏଭଳି ପରିସ୍ଥିତି ଦେଖନ୍ତୁ। ମୋ ସହିତ କିଛି ବ୍ୟବସାୟ ଅଛି, ତାଙ୍କ ସହିତ କହିବା। ସାର୍, କେତେବେଳେ ଆପଣମାନେ ଜାଣି ନିଆଁ ଲାଗିଲା ବୋଲିକିରି ଆପଣଙ୍କର କେତେ ଖଣ୍ଡେ କ୍ଷୟକ୍ଷତି ହେଇଛି? ଯାହା ଦେଖାଯାଉଛି ତ ଆକଳନ କରିବା କଷ୍ଟ ହୋଇଯାଇଛି, ପୁରା କଞ୍ଚା ପରିବା ରହିଛି।
ବର୍ତ୍ତମାନ ଆମେ ଗୋଟେ ହାଫ୍ ଆନ୍ ଆୱାର ଭିତରେ ଏକା ଜଣାଇଲୁ ଏ ବିଷୟରେ, ନିଆଁ ଫାୟାରିଂ ହେଇଯାଇଛି ବୋଲେ। ଆମର ମାର୍କେଟ ହେଉଛି ମ୍ୟୁନିସିପାଲିଟି ମାର୍କେଟ। ଏ ମାର୍କେଟରେ ବର୍ତ୍ତମାନ 1964ରେ
କ'ଣ ହେଇଛି ମୋତେ କୁହନ୍ତୁ।
ଇଏ ଲାଷ୍ଟ ବେଲେ ବହୁତ ଲାଖ ଲାଖ ଟଙ୍କାର ଲାସ୍, କୋଟି ଟଙ୍କାର ଲାସ୍ ହେଇଯିବ ଆଜ୍ଞା।
ଆପଣ କ'ଣ ସବୁ ଯାଇଛି ପନିପରିବା?
ବହୁତ ଲାସ୍।
ପନିପରିବାର ବହୁତ ଲସ୍ ହେଇଛି ଆଜ୍ଞା। ସବୁ ତ ଏଇଠି ଷ୍ଟକ୍ ରଖିକିରି ଆଗା ଯିବେ। ଆଳୁ ପିଆଜ ଦୋକାନ ଲାଇନ୍ ସବୁ ରଖିକି ଯାଇଛନ୍ତି।
ଗୋଟିଏ ଚିତ୍ର ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି, ଏ ଯେଉଁ ଗହଳି ଭିତରେ ଆପଣ ଦେଖୁଥିବେ ସମସ୍ତେ କେତେ କିଣିବା ପାଇଁ ବଜାରକୁ ଆସୁଛନ୍ତି। ସେମାନେ ଜାଣିପାରୁଥିବେ ବ୍ୟବସାୟୀ ପାଖରୁ କିଣି ନେବେ କଞ୍ଚା ପରିବା। ଏ ଯେଉଁ ଲାଇନ୍ ଗୁଡ଼ା, ପିଣ୍ଡି ଗୁଡ଼ା ଦେଖୁଛନ୍ତି, ଜୟପୁର ଗୋଟେ ସିଷ୍ଟମ ହେଲା, ଗୋଟିଏ ପିଣ୍ଡିରେ ସେମାନଙ୍କର ଅଦା, ଆଳୁ, ପିଆଜ ରହିଥିବ ଏବଂ ଅନ୍ୟ ଗୋଟେ ପିଣ୍ଡିରେ ଆପଣ ଦେଖିବେ, ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି, ଏଠି ଟମାଟୋ, କଞ୍ଚା ପରିବା ଏଭଳି ଭାଗ ଭାଗ କରିକି ଏଠାରେ ସେମାନଙ୍କ ବିକ୍ରି କରନ୍ତି। ଆଉ ଏ ଯେଉଁ ଚିତ୍ରରେ ଆପଣ ଦେଖୁଥିବେ, ଏ ଯେଉଁ ନିଆଁର ମୁହଁରେ କୌଣସି ଜିନିଷ ଛାଡ଼ିଲେନି। ଆପଣ ଦେଖନ୍ତୁ, ଏ ଜାଗାରେ କହିବା ଆମେ ଆମର ବୋଇତାଳୁ କୁହନ୍ତୁ ବା ଗାଜର କୁହନ୍ତୁ ବା ବିଟ୍ କୁହନ୍ତୁ, ଯେଉଁ କଞ୍ଚା ପରିବା ଆପଣ ଦେଖନ୍ତୁ, ବି ସେମିତି ରହିଛି, ପୁରା ସମ୍ପୂର୍ଣ୍ଣ ରୂପେ ରହିଛି। ଯେଉଁ ବ୍ୟବସାୟୀ ଯେଉଁମାନେ ବିକ୍ରି ବଟା କରୁଥିଲେ, ସେମାନେ ଆସିକି ବର୍ତ୍ତମାନ ସେମାନଙ୍କର ଖୋଜିବାରେ ବ୍ୟସ୍ତ ରହିଛନ୍ତି ଯେ କ'ଣ ରହିଛି। ପଇସା ପତ୍ର ମଧ୍ୟ ଥିଲା ତାଙ୍କର ଡିକି ଆପଣ ଦେଖିପାରୁଥିବେ।
ତେବେ ନିହାତି ଭାବେ କୋରାପୁଟ ଜୟପୁର ସହରରେ ଥିବା ବଡ଼ ପରିବା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ପାଖାପାଖି 120ରୁ ଅଧିକ ଦୋକାନ ସେଠାରେ ଥିଲା, ପରିବା ଦୋକାନ ଥିଲା, କିନ୍ତୁ ତା ଦେହରୁ ଅଧିକାଂଶ ପରିବା ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଯାହା ଜିନିଷ ରହିଥିଲା, ପରିବା କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଅଦା, ପିଆଜ, ରସୁଣ କଥା କୁହନ୍ତୁ, ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଭୋର 4ଟା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଧୀରେ ଧୀରେ ଏହି ନିଆଁ ସବୁଆଡ଼କୁ ବ୍ୟାପି ଯାଇଥିଲା। ପାଖାପାଖି 120ଟି ଦୋକାନ ରହିଛି ଏବଂ 60ରୁ ଅଧିକ ଘର ବର୍ତ୍ତମାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି, ଯାହା ଆମ ପ୍ରତିନିଧି ଆମକୁ ସେଠାରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ତେବେ ଭୋର ସମୟରେ ଯେହେତୁ ନିଆଁ ଲାଗିଛି, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। କାହାରି ଧନ ଜୀବନ କ୍ଷତି ହୋଇନାହିଁ, କିନ୍ତୁ ଯଦି ଦେଖିବା ଯାହା ପରିବା ରହିଥିଲା, ପନିପରିବା ରହିଥିଲା, ତା ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇଛି, ବଡ଼ ଧରଣର କ୍ଷୟକ୍ଷତି ହୋଇଛି ବୋଲି ଆମେ କହିପାରିବା। ତେବେ ରମେଶ ସାହୁ ଆମ ପ୍ରତିନିଧି ସେଠାରେ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରମେଶ, ଯେଉଁଭଳି ଭାବେ ବ୍ୟବସାୟୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି 60ରୁ ଅଧିକ ଦୋକାନ ବର୍ତ୍ତମାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯାହା ସେମାନଙ୍କର ପନିପରିବା ରହିଥିଲା, ଯାହାକୁ ସେମାନେ ସାଇତି ରଖିଥିଲେ ପରଦିନ ବିକ୍ରି କରିବା ପାଇଁ, ତାହା ବି ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗୋଟେ ବଡ଼ ଧରଣର କ୍ଷତି ବ୍ୟବସାୟୀମାନେ ବର୍ତ୍ତମାନ ସହୁଛନ୍ତି।
ନିଶ୍ଚିତ ରୂପରେ ରୀମା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଦୃଶ୍ୟ ଆପଣ ଦେଖିଲେ ଭିଜୁଆଲ କିଛି ସମୟ ଆଗରୁ, ବର୍ତ୍ତମାନ ବି ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏଠାରେ ଯେଉଁ ସିଷ୍ଟମ ହିସାବରେ ରହିଥିଲା, ପଇସା ପତ୍ର ତ ନଷ୍ଟ ହେଲା, ପନିପରିବା ବି ନଷ୍ଟ ହେଲା। ମୁଁ କ୍ୟାମେରା ପର୍ସନ କହିବି, ଏଠାରେ ହେଉଛି ପଇସା ପତ୍ର ଯେଉଁମାନେ ରଖୁଥିଲେ ତାଙ୍କର ଯେଉଁ ପିଣ୍ଡି ଉପରେ ବସିକି, ତାହା ବି ସବୁ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଯାହା ଏମାନଙ୍କର ତ କଞ୍ଚା ପରିବା କୁହନ୍ତୁ ତାହା ନଷ୍ଟ ହେଲା, ଅନ୍ୟପଟେ ଯାହା ପଇସା ପତ୍ର ରଖିଥିଲେ ତାହା ବି ପୋଡ଼ି ନଷ୍ଟ ହୋଇଗଲା। ତା ସହିତ ଯେଉଁ ସବୁଠୁ ବଡ଼ ବ୍ୟବସାୟ ଏମାନଙ୍କର ରହିଥାଏ ବା କାରବାର, ସେ ହେଉଛି ସଞ୍ଚୟ ଖାତା। କାହାକୁ କେତେ ପଇସା ଦେଲେ, କାହାଠୁ କେତେ ପଇସା ମିଳିଲା, କାହାକୁ କଞ୍ଚା ପରିବା ଯାଇଛି, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୁଏ, ତାହା ମଧ୍ୟ ପୋଡ଼ି ନଷ୍ଟ ହୋଇଗଲା। ତାହା ସବୁଠାରୁ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ଏବେ ବ୍ୟବସାୟୀଙ୍କ ପାଇଁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଭଳି ଅଗ୍ନିକାଣ୍ଡ କୋରାପୁଟ ଜିଲ୍ଲାରେ କେବେ ବି ଦେଖିବାକୁ ମିଳିନଥିଲା। ତା ସହିତ ଏଭଳି କଞ୍ଚା ପରିବା ପୋଡ଼ିକି ନଷ୍ଟ ହେବା କାରଣ କେବେ ମଧ୍ୟ ଦେଖିନଥିଲା। କାରଣ ସର୍ଟ ସର୍କିଟ୍ ଯୋଗୁଁ ଯେହେତୁ ଆପଣ ଦେଖନ୍ତୁ ଏଠାରେ ପୋଡ଼ି ନଷ୍ଟ ହୋଇଛି, ଯେହେତୁ ବିଦ୍ୟୁତ ତାର ଗୁଡ଼ାକ ଜଳିଯାଇଛି, ନିଶ୍ଚିତ ରୂପରେ ଆପଣ ଅନୁମାନ କରିପାରୁଥିବେ ଏ ସର୍ଟ ସର୍କିଟ୍ରୁ ନିଆଁ ଲାଗିକିରି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଆଉ ୟାରି ଭିତରେ ବର୍ତ୍ତମାନ ଏବେ ଏମାନେ ଆକଳନ କରୁଛନ୍ତି ଯେ କେତେ ପରିବା ନଷ୍ଟ ହୋଇଛି, ମାନେ କେତେ ପଇସାର କେତେ ଟଙ୍କାର ନଷ୍ଟ ହୋଇଛି, କ'ଣ କରାଯାଇପାରିବ, ତାକୁ ନେଇକରି ବର୍ତ୍ତମାନ ଏବେ ସମସ୍ତଙ୍କର ଚିନ୍ତା ଲାଗିଛି। ଆଉ ଏହାକୁ ଗୋଟିଏ ପଟେ ଆପଣ ଦେଖୁଛେ ଯେଉଁ ଗହଳି ଲାଗିଛି, ଦୋକାନୀବାଲାଙ୍କ ହିସାବ ଚାଲିଛି, ଅନ୍ୟପଟେ ଯେଉଁ ଚାଲିଛି ସେମାନଙ୍କର ଖାତାପତ୍ର କେତେ ରହିଥିଲା ତାହା ଚାଲିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କେତେ କ'ଣ ନଷ୍ଟ ହୋଇଛି, କେତେ ଦୋକାନୀବାଲା ସେମାନଙ୍କ ହିସାବ ହେଉଛି ଏବଂ ପ୍ରତ୍ୟେକ ଜନପ୍ରତିନିଧିମାନେ ବର୍ତ୍ତମାନ ଆସିବାରେ ଲାଗିଲେଣି। ଜିଲ୍ଲା ପ୍ରଶାସନ ଏଯାଏଁ ପହଞ୍ଚି ନାହିଁ, କେବଳ ଅଗ୍ନିଶମ ବିଭାଗ ଆସିକି ତାର କାମ ସେ ତୁଟେଇକି ଯାଇଛି। ପୋଲିସ ପ୍ରଶାସନର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। କିନ୍ତୁ ବ୍ୟବସାୟୀମାନେ ଯାହା ଦେଖିଛନ୍ତି, ଯାହା ସେମାନେ ହିଁ ନିଜର ସାମାନକୁ ବର୍ତ୍ତମାନ ଏବେ ଖୋଜିବାରେ ବ୍ୟସ୍ତ ରହିଛନ୍ତି। ଆଉ ଏଭଳି ବ୍ୟବସ୍ଥା ଭିତରେ ନିଶ୍ଚିତ ରୂପରେ ଆମେ କହିପାରିବା ଯେ କେତେ ଆକଳନ, କେତେ କ୍ଷୟକ୍ଷତି ହେଉଛି। କିନ୍ତୁ ଆଜି ଜୟପୁର ସହରର ସମସ୍ତ ଜନସାଧାରଣ ଯେଉଁମାନେ ଖାଉଟି ଅଛନ୍ତି, ଯେଉଁମାନେ ପ୍ରତି ଆଜି ରବିବାର ଆସି ମାର୍କେଟକୁ ଆସିଥାନ୍ତେ, ସେଇ ମାର୍କେଟ ବନ୍ଦ ରହିବ। ନିଶ୍ଚିତ ରୂପରେ ସେମାନେ ପାଇପାରିବେ ନାହିଁ କଞ୍ଚା
ପରିବା। ମାର୍କେଟ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି ବ୍ୟବସାୟୀଙ୍କୁ ଗୋଟେ ବଡ଼ କ୍ଷତି ହୋଇଛି ବୋଲି କୁହାଯିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଦିଆଯାଉଛି ତା ଉପରେ ନଜର ହେବ। ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।